ମୁଁ ଗାଧେଇବି, ଦରକାର ଅଛି ମୋର।
ଦେଖିପାରୁଥିବେ, ସବୁ ଘରୁ ଗାଧେଇକି ଆଇଛନ୍ତି, ନଈରେ କେହି ବି ଗାଧଉନାହାନ୍ତି। ଚିଲା ଚିଲା, ଜୟ ଶ୍ରୀରାମ। ବତା ଫାଳିଆ ଗୋଟେ ବାନ୍ଧିଛନ୍ତି। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଜାଣିଥିବେ, ଆଜି ନୁହେଁ କାଲି ହେଲା ଆମ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ପୂର୍ଣ୍ଣମୀ। ଆମର ପ୍ରତିବର୍ଷ ପରି ସବୁ ବର୍ଷ ଡଙ୍ଗା ପୂର୍ଣ୍ଣମୀରେ ଡଙ୍ଗା, ସୁନ୍ଦର ସୁନ୍ଦର ଡଙ୍ଗା ବନାଯାଏ। ସବୁ ଗାଁରୁ ଡଙ୍ଗା ଆସେ ଆଉ ଆମ କପାଳି ନଈରେ ଭସା ହୁଏ। ଆଉ ଜାଣିଥିବେ, ଆମ କାର୍ତ୍ତିକ ମାସର ଲାଷ୍ଟ ପାଳି, ମାନେ ଲାଷ୍ଟ ଦିନ କାଲି ପୂର୍ଣ୍ଣମୀ। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆମର ଡଙ୍ଗା ବନା ହେବ, ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ଆମେ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ଏବେ ଯିମୁ ବାଉଁଶ କାଟିତେ, କଦଳୀ ଗଛ କାଟିତେ, ଆଉ ଡଙ୍ଗା ବନା ଆରମ୍ଭ କରିଦେମୁ। ଆଉ ତମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ କେମିତି ଲାଗୁଛି ମତାମତ କରନ୍ତୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଡଙ୍ଗା ବନେଇବା ପାଇଁ ଆମେ କଦଳୀ ଗଛ କାଟିବା ପାଇଁ ଆଇଛୁ। କାଟୁଛି ସେ କଦଳୀ ଗଛ। ଦିନର କାଟିକି ନେବା କଥା। ଏ କାମ ସବୁ ଦିନର, କିନ୍ତୁ ରାତିର କଟା ହେଉଛି। ଦେଖିପାରୁଥିବେ, ଆମର ବାଉଁଶ ଚିରା ଆରମ୍ଭ ହେଇଗଲାଣି। ଏଇଭଳିଆ କଷ୍ଟ କର, କଷ୍ଟ କଲେ କଷ୍ଟ ମିଳିବ ଯାହା ବି ହେଲେ। ଆମେ ଏବେ ଛୋଟ ଛୁଆ ଆମ ଆଗରୁ 4ଟା ବେଳେ ଆଣିକି ବନାବନି କାମ ସାରିଲେଣି। ଆମେ ଟିକେ ଛୋଟ ଛୁଆ ପାଖକୁ ଯିବା, ଚାଲ। ଦେଖିପାରୁଥିବେ, ଛୁଆଙ୍କ ଡଙ୍ଗା କେତେ ସୁନ୍ଦର ହେଇଛି, ବନଉଛନ୍ତି।
ଭଲ ପ୍ଲାନ୍ଟା ଦେଇଛି ପୁରା ଡିଟୋ ସେଇ ବାକି ଆମେ ଯୋଉ।
ଦେଖିପାରୁଥିବେ, ଡଙ୍ଗା ବନା ଆରମ୍ଭ ହେଇଗଲାଣି। ମାନେ ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି ବି। ଆଉ ଏବେ ମାନେ ପିଲାମାନେ ଦେଖିପାରୁଥିବେ, କାମ ସବୁ ଲାଗି ପଡ଼ିଛନ୍ତି, ବହୁତ କଷ୍ଟ ମେହନତ କରୁଛନ୍ତି। ଦେଖିପାରୁଥିବେ, ରାତି ବି ବହୁତ ହେଇଗଲାଣି। ବାଉଁଶ ଫାଉଁଶ ଆଣିକି ପୁରା ରେଡି କରିଦେଇଛୁ। ଆଉ ଏଠି ପନିପରିବା ଆଇଛି, ରୋଷେଇ ହବ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପନିପରିବା ସବୁ ଆଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଛୁଆ ପୁରା ଆଜି ଖୁସି, ରାତି ପାଇନେ ଡଙ୍ଗା ଭସେଇବେ।
ଆମେ ରାତିରେ ଶୋଇବୁନୁ, ପୁରା ବଢିଆ ମଜା କରିବୁ। ଆମେ ଡରେଇମୁ।
ରାତି 2ଟା 3ଟା ହେଇଯିବ। ଦେଖିପାରୁଥିବେ, ସକାଳ ଏନେ ଏଇ ଜାଗା ଦେଖିପାରୁଥିବେ, ସକାଳ ହେନେ ଏଇ ଜାଗା ପୁରା ଫାଙ୍କା ଅଛି ନା, ପୁରା ଭିଡ଼ ହେଇଯିବ। ଦେଖିପାରୁଥିବେ, ଆମର ଡଙ୍ଗା ବନାର ବି କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଚାଲିଛି ଏଠି, ବିଭିନ୍ନ ପ୍ରକାର ଆଇଟମ ହଉଛି। ଆଉ ଦେଖିପାରୁଥିବେ ପୁରୀ ସହିତ ପୁରା ଇଏ ପନିର ଫନିର।
ଗାଜର ଆଣିବୁ ଯାବେ ଦି ଚାରିଟା।
ଆଉ ଦେଖିଥିବେ, ପୁରୀ ବେଲୁଛି ପୁରା ଗୋଲ ଗୋଲ, ପୁରା ପୃଥିବୀ ଭଳିଆ ହେଇଛି ଗୁଲେଇ।
ମତେ ଦେଖା, ହଁ।
ଏଇ ଦେଖ, ପୁରୀ ବେଲୁଛି, ତା କାର୍ଯ୍ୟକ୍ରମରେ ସେ ଲାଗିଛି। ଆଉ ଏପଟର ଏଟା କ'ଣ? ବାଇଗଣ, ଆଳୁ, ଗାଜର, ଆଉ ଏଟା କି ପାଣି ଜାଣିଥିବ। ଇଏ ସନ୍ତୋଷ ଏଠି ବେଲୁଛି ଅଟା।
ଅଟା ବେଲୁଛି।
ଅଟା ମାଖୁଛି। ଆଉ ଏପଟ ପନିର ଆଉ ବାଦଲ ଅଟା ଉଠେଇଲା।
ये बड़ी अच्छी बात कही आप।
ଅଟା ଉଠେଇଲା, ଘରକୁ ନବ ବୋଲି କ'ଣ।
ବଇ।
ହୁଁ, କହୁନୁ ବେଲି ପଚାରି।
ଦି ଜଣ ବେଲିବ ବା।
ତୁ ଶିଖିନି ବେଲା, ମାନେ ମାନଚିତ୍ର କରିଦେମି ସତ କଥା।
अरे झूठ बोल रहा है, ये झूठ बोल रहा है।
କଡ଼ା ନେଇଗଲା, ଇଏ କଡ଼ା, ସେ କଡ଼ା ହବନି।
କରୁଛି ବା ବ୍ଲଗଟା।
ଲୁହା କଡ଼ା ତେଲ ଡାଲମା କରୁଛି।
ବଢିଆ ଏଇଟା। ଏଇଟା ବା କରିଥିଲେ ବି ଆମେ ଫିଷ୍ଟ ନା କ'ଣ, ଚିକେନ ରାନ୍ଧିଥିଲେ ଏଇଟା। ସାବାଇଶ ବାତ୍ରା।
ଦୁଇ ଜଣ
ଏଠି ବାତ୍ରା ସାହାଯ୍ୟ କରୁଛି ରୋଷେଇ କରିବାର।
ଡାକିନେ ବଇ।
ପୁରା ରେଡି। ଆଉ ସିଏ ଏକା ସେଠି ଡଙ୍ଗା ବନଉଛନ୍ତି। ଦେଖିପାରୁଥିବେ, ବହୁତ ପରିଶ୍ରମ ହେଉଛି। ରାତି ବି ବହୁତ ହେଇଗଲାଣି। ଆରଥର ଏଭଳିଆ ବି କେବେ ହେଇଥିଲା ନାହିଁ। ଆରଥର ଏତିକି ବେଳୁ ଡଙ୍ଗା ବନେଇକି ପୁରା ରେଡି, କିନ୍ତୁ ଏଥର କିଛି ହେଇନି।
ମୁଣ୍ଡଟା ଗରମ କରୁଛି ଶଳା।
सुकून का नाम सुना है? हाय हाय, इतना सुकून।
ଚାଲନ୍ତୁ ଯିବା, ଛୋଟ ଛୁଆଙ୍କ ଡଙ୍ଗା ଦେଖିବା ଆଉ ମଜାମସ୍ତି କରିବା। ଆମଠାରୁ ବେଷ୍ଟ ବନେଇଥିବେ ଯାହା ବି ହେଲେ, ତାଙ୍କ ମାଇଣ୍ଡ ପୁରା ଟେକ୍ନୋଲୋଜିଆ ମାଇଣ୍ଡ। ଛୋଟ ଛୁଆ ବେଷ୍ଟ ବନେଇଥିବେ, ମୁଁ ଯାହା ବି ଭାବୁଛି। ଦେଖିବା, ଚାଲନ୍ତୁ ଦେଖିବା ଛୋଟ ଛୁଆ କେମିତି ବନେଇଥିବେ। ଦେଖିପାରୁଥିବେ ଆମ ଗାଁ କେତେ ଆଗେଇ ଗଲେଣି, କିନ୍ତୁ ପିଲାମାନେ ଆଗରୁ ଆସିକି ବନେଇକି ତାଙ୍କର ପୁରା କାମ କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି ସମୟ ଅଛି। ବିନୋଦ ଭାଇ କାମରେ ଲାଗିଛି, ସିଏ ନଥିଲେ କିଛି ହେବନି। ଯାହା ହଉ। ଦେଖିପାରୁଥିବେ ରାତି 12ଟା 1 ହେଇଗଲାଣି, ଡଙ୍ଗା ଆମର ବନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଜାଣିଥିବେ ଓଡ଼ିଶାରେ ଏଇଭଳିଆ ବଡ଼ ଡଙ୍ଗା କୋଉଠି ହୁଏନି। ଆମ ଭଦ୍ରକ ଜିଲ୍ଲାରେ ଯାହାକି ଚୁନିନ୍ଦା ଗ୍ରାମ ଗୋଟେ ଫେମସ୍ ଗ୍ରାମ। ଏଇଟା ଗ୍ରାମରେ ଆମର ଡଙ୍ଗା ସବୁ ପ୍ରତି ବର୍ଷ ସୁନ୍ଦର ସୁନ୍ଦର ଡଙ୍ଗା ହୁଏ। ତମେ ମାନେ ଦେଖିପାରୁଥିବେ, ଆର ବର୍ଷ ଡଙ୍ଗା ବି ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇ ଡଙ୍ଗା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେତେବେଳେ ସଜା ହେଇଥିବ, ସୁସଜ୍ଜିତ ହେଇଥିବ, ଦେଖିବେ ଏଠି ଲୋକ ସଂଖ୍ୟା ବଢ଼ିଥିବ। ଡଙ୍ଗା ଏ ଗୋଟେ ନାହିଁ, ସବୁ ଗାଁରୁ ଆସିବେ ସବୁ ଡଙ୍ଗା ଦେଖିବେ, ବଡ଼ ବଡ଼ ଡଙ୍ଗା। ଆଉ ଛୁଆମାନେ ବି ବନଉଛନ୍ତି ରାତି ଅନିଦ୍ରା ହେଇକି। ଯାହା କାର୍ତ୍ତିକ ପୂର୍ଣ୍ଣିମା ଧର୍ମର ମାସ ଗୋଟେ କାଲି, ଆସନ୍ତାକାଲି ଆପଣମାନେ ଦେଖିବେ ଏଇ ଯେଉଁ ଜାଗାଟା ଜନସଂଖ୍ୟା ପୁରା ଫୁଲ୍। ଆମ ମନ୍ଦିର ପାଖରେ ଫୁଲ୍ ଡିଜେ ବାଜୁଥିବ, ଭୋଗରାଗ ହେଉଥିବ, ଯେଉଁ ମଜାମସ୍ତି ହେଉଥିବ, ଆଉ କେଉଁ ଗାଁରେ ଏଇଭଳିଆ ଦେଖିବାକୁ ମିଳିବନି, ଏ ଚୁନ୍ଦା ଗାଁରେ ଦେଖିବାକୁ ମିଳିବ।
ତରକାରୀ ମୁଁ ନିଜେ ଆଣି ଖାଇପାରିବି।
कोई तरीका है भीख मांगने का?
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ ବଢ଼ା ବଢ଼ି ଚାଲିଛି, ବହୁତ ବୋର ହେଇଗଲାଣି, ରାତି ବି ବେଶୀ ହେଲାଣି। ଦେଖିପାରୁଥିବେ ଆଇଟମ୍। ଦେଖିପାରୁଥିବେ ରାତି 1ର ଆମ ବଜାର ଭ୍ୟୁ, ଚୁନିନ୍ଦାର ଭ୍ୟୁ। ରାତି 1ର କେହି ଗୋଟେ ବି ବଜାର ନାହାନ୍ତି, ପୁରା ଫାଙ୍କା ଦେଖିପାରୁଥିବେ।
ଆମେ ଗୋଟେ ଗାଁକୁ ଯାଉଛୁ, ତାଙ୍କର ବି ଭଲ ଡଙ୍ଗା ହେଉଛି, ଆମେ ଟିକେ ଦେଖିକି ଆସିବୁ।
ଦେଖିପାରୁଥିବେ କେହି ନାହାନ୍ତି, ପୁରା ଫାଙ୍କା।
ଦେଖିପାରୁଥିବେ ପହଞ୍ଚିଗଲେ, ତାଙ୍କର ଗୋଟେ ଡିଜେ ବଜଉଛନ୍ତି। ଡିଜେ ଯେଉଁ ଆଣିକି ଟ୍ୟୁଟର ଗୁଡ଼ାକ ବଜେଇକି ଏନ୍ଜୟ କରୁଛନ୍ତି। ପାଖରେ ବି ଅଛନ୍ତି ମହାବୀର ହନୁମାନ। ଆଉ ତାଙ୍କ ଡଙ୍ଗାଟା ଦେଖନ୍ତୁ, ଅଠାର ପୁରା ଇଏ ମାରିବା ରେଡ଼ି ଏଙ୍କର, ମାନେ ଡଙ୍ଗାଟା ପୁରା ଇଏ କ'ଣ ଟାଇଟାନିକ୍ ଭଳିଆ ପୁରା ହେଇଛି, ବଢ଼ିଆ ହେଇଛି ଡଙ୍ଗାଟା, ପୁରା ସିମ୍ପଲ୍ ଡଙ୍ଗାଟେ, ପୁରା ଷ୍ଟାଇଲ୍ ନାହିଁ, ଭଲ। ଏଇ ଆମ ସେଇ କପାଳି ନେଇକି ଯିବ ଭସେଇବା ଭାସିବା ପାଇଁ, ଦେଖିବେ ଆଉ।
ଦେଖିପାରୁଥିବେ ଆମ ମଇଦାକୁ ଗୋଳେଇକି ପୁରା ଘଣ୍ଟା ହେଇକି ଅଠା ତିଆରି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ବିନୋଦ ଭାଇ ତାକୁ ବତେଇ ଦଉଛନ୍ତି, ଗୋଳଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଷ୍ଟାର ଲୋକ, ତାରି ପାଇଁ ଡଙ୍ଗାଟା ପୁରା ତିଆରି ହେଇକି ରେଡି ଅଛି।
ପୁରା ଚାରିପଟେ ବୁଲେଇ ଦେଖ।
ଆଉ ଦେଖୁଥିବ ଅଠାଟା ପୁରା ଚୂନ ଚୂନ ଯେମିତି ଦେଖାଯାଉଛି ସେଇଭଳିଆ ହେଇଛି। ଇଏ ଜାଣିଥିବ ପୁରା ଫେଭିକଲ୍ ଠାରୁ ଆହୁରି ଡେଞ୍ଜର ଅଠା।
ପୁରା ଚାରିପଟେ ବୁଲେଇ ଦିଅ, ମୁଁ ଦେଖା।
ଇଏ ତ କିଛି ହେଇନି, ଖାଲି ଡେକୋରେସନଟା ଦେଖିପାରୁଥିବେ, ଏତେ ସୁନ୍ଦର ନାହିଁ, ଖାଲି ବାଣୀ ବାଣୀ ଗୁଡ଼ା ହେଇଛି। ତାପରେ ବନା ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ।
ବାଣୀଟା କାହିଁ ଆସୁନି ବାଣୀ?
ଦେଖିପାରୁଥିବେ ଖାଲି ବାଣୀର ପୁରା ବନା ହେଇଛି।
ପଚାରିଲା, କହିଲା କିଏ ପୋଡ଼ିଦେଲେ।
ଏ ଅଠା ଏବେ ଏଇ ପେପର ମରାଯିବ, ମରା ହେଇକି ପୁରା
ଗରମ।
ଝାଲେରି ବି ଆଇଛି, ସୁନ୍ଦର ଭାବରେ ପୁରା ଇଷ୍ଟର୍ନ ଅପେରାରେ ହେଇଯିବ, ନାଚିବ।
ଏମିତିଆ ଖେଳ। ଏଇଟା ଆସିବ କେମିତି?
ହଁ, ଦେଖିପାରୁଥିବେ। ଅଠା ମାରି ଆରମ୍ଭ ହେଇଗଲାଣି। ଅଠା ମାରା ହବ, ସାଙ୍ଗେ ସାଙ୍ଗେ ସେଟ୍ ହବ। ଆରଥର ଆମର ପୁରା କପଡ଼ାରେ ହେଇଥିଲା, ପୁରା ଅରେଞ୍ଜ କପଡ଼ାରେ ପୁରା ଏତେ ସୁନ୍ଦର ହେଇଥିଲା। ମୋ ଭିଡ଼ିଓକୁ ଯାଇକି ଲାଷ୍ଟ ଆଡ଼େ ଦେଖିପାରିବେ, ଭିଡ଼ିଓ ଛଡ଼ା ହେଇଛି ଆର ବର୍ଷ। ଏଥର ବି ସେଇଭଳିଆ ଚାଲିଛି, କିନ୍ତୁ ଏଥର କପଡ଼ା ନୁହେଁ, ଖାଲି ପେପର। ପେପର ଏତେ ସୁନ୍ଦର ହେବ, ଝାଲେରି ଅଛି ସେପଟର, ଆରାମସେ ହେବ, ଆରାମସେ ଆପଣମାନେ ଦେଖିବେ। ରାତି ବି ଏତିକାଳୁ ଆର ବର୍ଷ ସରି ସାରନ୍ତାନି। ଅଠା ମାରି ଖାଲି ସେଟ୍ ହେବ।
ଖାଲି ବୁଇ ଦବ କିଏ?
ଭାଇ, ଦି ଜଣ ଅଠା ମାନେ ଯାଇ ହବ।
ଫାଇନାଲି ବହୁତ ପରିଶ୍ରମ ପରେ ଆମର ଡଙ୍ଗା କାମ ସରିଲା। ଏବେ କେତେ ରାତି 2ଟା 3ଟା ହେଇଗଲାଣି, ଭୋରୁ ଭୋରୁ ସକାଳୁ ହେଇଗଲାଣି। ପୁରା ରାତି ମାନ ପୁରା ଆଜି ଅନିନ୍ଦ୍ରା। ଲାଷ୍ଟକୁ ଫାଇନାଲରେ ଦେଖ, ଡଙ୍ଗା କାମ ସରିଲା, ଖାଲି ପତାକାଟା ପୋତା ହେବ, ଆଉ ନହେଲେ ଡଙ୍ଗା ସବୁ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ପରିଶ୍ରମ ବହୁତ ଅଛି ଏ ଦୁଇ ଜଣଙ୍କର, ପୁରା ରାତି ଅନିଦ୍ରା ହେଇକି ବନଉଛନ୍ତି। ଆଉ ଭିଡ଼ିଓଟା ଦେଖିବେ ଲାଷ୍ଟ, ଇଏ କିଛି ନୁହେଁ, ମାନେ ଆହୁରି ଗାଁରୁ ବି ଡଙ୍ଗା ଆସିବ, ବଡ଼ ବଡ଼ ଡଙ୍ଗା ଦେଖିବେ, ନଈରେ ବସା ହେବ। ମୁଁ ତ ଆଗରୁ କହିଛି, ଏଠି ସବୁବେଳେ ଭଲ ହେଉଥିବ, ଭଲରେ ଥିବ, ସବୁ ଭଲ ଏଠି।
ଦେଖିପାରୁଥିବେ ଛୁଆଙ୍କ ଡଙ୍ଗା। ଏବେ ଆମେ ଯେଉଁ ଡଙ୍ଗା ବନେଇଛୁ ସେଇଠିକି ନେଇଯିବେ। ଦୁଇଟା ଡଙ୍ଗା ରହିବ, ଛୋଟ ଛୋଟ ବାଚ୍ଚା ଆଉ ବଡ଼ ବାଚ୍ଚା। କାହାର କେତେ ସୁନ୍ଦର ହେଇଛି ଆପଣମାନେ କହିବେ, ଡଙ୍ଗା ଦେଖିକି କୁହନ୍ତୁ କାହାର କେତେ ଭଲ ହେଇଛି।
ଦେଖିପାରୁଥିବେ, ଫାଇନାଲ ଡଙ୍ଗା ଆସିକି ପହଞ୍ଚିଗଲା। ରାତି 3ଟା ହେଇଗଲାଣି, 3ଟା 4ଟା ହେଇଗଲାଣି ଟାଇମ୍। ପୁରା ରେଡ଼ି ହେଇକି ଆମ ପିଲା ସବୁ, ତାଙ୍କ ପିଲାଙ୍କ ଡଙ୍ଗା ଦେଖ କେତେ ସୁନ୍ଦର ହେଇଛି, ସୁନ୍ଦର ଭାବରେ ହେଇଛି, ଭଲସେ ଯାଅ ମନ ଧ୍ୟାନ ଦେଇକି ବନେଇଛନ୍ତି। ଆଉ ଟିକେ ଆଉ ଅଧଘଣ୍ଟେ ପରେ ସବୁ ଡଙ୍ଗା ସେପଟ ଗାଁରୁ ଆସିବ ଗୋଟେ, ସେପଟ ଗାଁରୁ ଆସିବ, ସବୁ ଗାଁରୁ ଆସିବ, ମିଳନ ହେବ ଏଇଠି, ଏଇ ଛକରେ ମିଳନ ହେଇକି ସେ ମିଳନ ହେଇକି ସବୁ ଯିବ। ଆଉ ଆମେ ସବୁ ଦେଖିବ ନଈରେ ଗାଧେଇବୁ କେମିତି। ଶୀତ ବି ପ୍ରବଳ ଲାଗୁଛି, କାକର ଦେଖିପାରୁଥିବେ କେତେ ଜୋର ପଡ଼ିଛି। ବହୁତ ସୁନ୍ଦର ହେଇଛି ୟାଙ୍କ ଡଙ୍ଗାଟା, ଦେଖିପାରୁଥିବେ।
ଟାଇଟାନ ପୁଅ ଆଇଲା।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମହମ ଦୀପ ଜଳୁଛି ଧୁକୁ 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 ହେଇକି।
ଏ ପୁରା ଯିବ ସମୁଦ୍ର ପାଖରେ ମେଳେଇ ଯିବ। ଆପଣମାନେ ଦେଖିବେ, ଗୋଟେ ଶବ୍ଦରୁ କୁହନ୍ତି, ଆକା ମା ଭାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ସେଇଟା ଆଜି ଲୋକମାନେ ଭୁଲିଗଲେଣି, କହୁନାହାନ୍ତି, ଖାଲି ଡଙ୍ଗା ଭସେଇକି ପଳାଉଛନ୍ତି। ଆଉ କିନ୍ତୁ ସୁନ୍ଦର। ଦୁଇଟା ଟାଇଟାନିକ୍ ଥିଲା, ଇଏ ଗୋଟେ ଆସିକି ପହଞ୍ଚିଗଲା। ଭାରି ଡେଞ୍ଜର ହେଇଛି। I love you Mahabir boys. ଚିଲା ଚିଲା, ଜୟ ଶ୍ରୀରାମ। ବତା ଫାଳିଆରେ ଗୋଟେ ବାନ୍ଧିଛନ୍ତି। ଦେଖିପାରୁଥିବେ, ମୁଁ କହୁଥିଲି, ଯାହା କହୁଥିଲି ସେ ସତ ହେଲା ନା? ବିଶ୍ୱାସ କରୁଥିଲେନି ମୋ କଥା। ଏଇ ଜାଗାଟା କିଛି ଥିଲା ନା, ଆପଣମାନେ ଦେଖିଥିବେ ପୁରା ଫାଙ୍କା, ଏବେ ପୁରା ଗହଳି ପୂର୍ଣ୍ଣ ହେଇଯାଇଛି ଜାଗାଟା। ଆଉ ମନ୍ଦିର ପାଖରେ ତ ଆହୁରି ପୁରା ଭିଡ଼ ଦେଖିପାରିବେ, ଯିବା ଆସିବା ହେଉଛି। ଏବେ ମୋ କଥା ବିଶ୍ୱାସ ହେଲା, ଆମ ଗାଁରେ ଏଇଭଳିଆ ହୁଏ। ଦେଖିପାରୁଥିବେ କେତେ ଲୋକ, ମୁଁ କହିଥିନି ଫାଙ୍କା ପୁରା, ଜନଗହଳି ପୁରା। ହଉ ନା, ଏଇଠି ରଖୁନ ଭାଇ, ଏଇଠି ରଖ ଭାଇ, 2ଟା ଟଙ୍କାର ଏଇଠି ରଖ। ବୁଲ ବୁଲ ଭାଇ। ହଁ, ଦେଖିକି ଦେଖିକି ଭାଇ। ଏଇଠି କାମ ମାମାର ବ୍ୟସ୍ତ।
ପାଣ କେହି ଫୁଟଉନାହାନ୍ତି।
ଦେଖିପାରୁଥିବେ, ସବୁ ଘରୁ ଗାଧେଇକି ଆଇଛନ୍ତି, ନଈରେ କେହି ବି ଗାଧଉନାହାନ୍ତି।
ଶୀତ ଲାଗୁଛି।
ପାଣି।
ସୁନ୍ଦର ବ୍ୟବହାର ତମର।
ଇଏ ଗୋଟେ ଏମିତି ଦୃଶ୍ୟ ଦେଖନ୍ତୁ, ଡଙ୍ଗା ପୂର୍ଣ୍ଣମୀ ମାନେ ଏତେ ବଡ଼ ଦିନର ଦେଖନ୍ତୁ, ନିଜେ ଶିବ ବୃଷଭ ଦେବ ଆସିକି ହନୁମାନ ପାଖରେ ବିରାଜମାନ ହେଇଥିଲେ।
ଭାଇମାନେ ଦେଖୁଥିବେ, ସକାଳ ହେଇଗଲାଣି, ଭିଡ଼ ବି କମିଗଲାଣି ଧୀରେ ଧୀରେ। ତଥାପି ଭିଉଟା ଦେଖୁଥିବେ କେତେ ସୁନ୍ଦର ହେଇଛି। ଗୋଟେ ଟାଇଟାନିକ୍ ଜାହାଜ ଭାସିଲାଣି, ଆହୁରି ଚାରିଟା ପାଞ୍ଚଟା ଅଛି ସେପଟର। ସିଏ ସକାଳ ଏନେ ସିଏ ଆସିବ ପାଣିକି।
ଏଇ ମଝିଟା ଫୋକସ୍ କର, ଏଇ ମଝିଟା।
ଆଉ କିଏ ଗୋଟେ ଏଇଟା ହେଲା ଅରିଜିନାଲ ନୌକା, କଦଳୀ ପଟୁଆ ହେଲା, ଏଇଟା ହେଲା ଅରିଜିନାଲ ନୌକା। ପୁରୀର ୟା ଦାମ ହେଲା 5 ଟଙ୍କା କଦଳୀ ପଟୁଆ। ଏବିକା ସବୁ ସୋଲ ମୂଲରେ ବସଉଛନ୍ତି, ଇଏ କାମ ନୁହେଁ।
ଦେଖିପାରୁଥିବେ, ଡଙ୍ଗା ଫାଇନାଲ ପାଣି ଗଲା। ଆମ ଛୁଆଙ୍କର ଡଙ୍ଗା ବନା ହେଇଥିଲା ସେଇଟା। ଦେବୁ, ମୋର ଟିକେ ଭିଡ଼ିଓ କରିବୁ ଖାଲି। ମୁଁ ଗାଧେଇମି ଯେତେବେଳେ। ଦେଖିକି ନିଅ ଭାଇ।
ଗାଧେଇବୁ।
ହରି ବୋଲ। ହଁ, ଖିଲ ସେ କରରେ ପୁତ। ଏଇ, କିଏ ଟେକୁଛି ନା ସେପଟୁ କିଏ ବି? ଟାଇଟାନିକ୍, ଟାଇଟାନିକ୍। ଏଇ ଦେଖିବି। ହଁ, ରହିବ, ଚଳିବ, ଚଳିବ। କେ ନାଉରି କିଏ ହବ?
ବାନ୍ଧିବନି, ବାନ୍ଧିବନି।
ହଁ ନା, ବସେଇ ଦିଅ। ଖିଲ ଆଣିନ, ଖିଲ ଆଣିନ।
କାର ଆମର କଣ କରିବି, କଣ କରିବି, କଣ କରିବି? ଭାଇ, ମୋ ଡ୍ରେସ୍।
ପାଖକୁ ଯାଉଛୁ। ଡଙ୍ଗା ବସା ପୁରା ସରିଲା, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗାଧେଇକି ଘରକୁ ଯିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଲାଇକ୍
क्या बोला तूने?
ନା, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଗାଧଉଛନ୍ତି, ଶୀତ ବି ଜୋର ଲାଗୁଛି। ଦେଖନ୍ତୁ, ଭିଡ଼ କମିଗଲାଣି, ବହୁତ ଭିଡ଼ ହେଇଥିଲା।